ବଳ ଯୋଗାଉଛି ଉତ୍ତର କୋରିଆ। ଉତ୍ତର କୋରିଆ ଆଟାକରେ ଆମେରିକାକୁ ଆଣ୍ଠେଇଛି ଇରାନ। ସବୁ ଜାଣିଶୁଣି ମୁହଁ ଖୋଲି ପାରୁନାହାନ୍ତି ଟ୍ରମ୍ପ। ଉତ୍ତର କୋରିଆକୁ ନାଲି ଆଖି ଦେଖେଇ ପାରିବନି ଆମେରିକା। ଦେଢ଼ ମାସର ଯୁଦ୍ଧ ପରେ ବି ପଛକୁ ହଟୁନି ଇରାନ। ଯୁଦ୍ଧ ଘନଘଟା ଭିତରେ ଏବେ ଆମେରିକାର ବୁଦ୍ଧି ଗୁଡୁମ କରିଛି ବିଦେଶୀ ବଳ। ଏବେ ଏହି ଯୁଦ୍ଧକୁ ଆହୁରି ଘନୀଭୂତ କରୁଥିବା କୁହାଯାଉଛି। ଗୋଟେ ପଟେ ଇରାନକୁ ମିତ୍ର ରାଷ୍ଟ୍ର ରୂପେ ସହଯୋଗ କରୁଥିବା ବେଳେ ଅନ୍ୟପଟେ ଇରାନକୁ ବଡ଼ କ୍ଷେପଣାସ୍ତ୍ର ଦେଉଛି ଉତ୍ତର କୋରିଆ। ଯେଉଁ ଶକ୍ତିଶାଳୀ ଅସ୍ତ୍ର ଓ ମିସାଇଲ ବଳରେ ଆମେରିକା ଓ ଇସ୍ରାଏଲକୁ 40 ଦିନ ହେଲା ଆଣ୍ଠେଇଛି ଇରାନ, ଉତ୍ତର କୋରିଆ ସହାୟତାରେ ଆମେରିକା ଓ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି ଇରାନ। ଇରାନ ଏବଂ ଉତ୍ତର କୋରିଆ ମଧ୍ୟରେ ଥିବା ଦୀର୍ଘ ଦିନର ସାମରିକ ସମ୍ପର୍କ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ଇସ୍ରାଏଲକୁ ଟାର୍ଗେଟ କରି ଇରାନ ବ୍ୟବହାର କରୁଥିବା ଅନେକ କ୍ଷେପଣାସ୍ତ୍ର ସିଧାସଳଖ ଉତ୍ତର କୋରିଆରୁ କିଣାଯାଇଛି କିମ୍ବା ସେଠାକାରେ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଇରାନ ଏବଂ ଉତ୍ତର କୋରିଆ ମଧ୍ୟରେ ସହଯୋଗ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଛି। ଟେକ୍ସାସର ଆଞ୍ଜେଲୋ ଷ୍ଟେଟ୍ ୟୁନିଭର୍ସିଟି ପ୍ରଫେସର ବ୍ରୁସ୍ ବେକ୍ଟୋଲଙ୍କ କହିବା ଅନୁଯାୟୀ, ଏହି ବୁଝାମଣା ଅତି ସରଳ। ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ଯୋଗାଏ ଏବଂ ଇରାନ ଏହାର ବଦଳରେ ନଗଦ ଟଙ୍କା ଓ ଅଶୋଧିତ ତୈଳ ପ୍ରଦାନ କରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଇରାନର ସାମରିକ ଶକ୍ତି ପଛରେ ଉତ୍ତର କୋରିଆର ବଡ଼ ହାତ ରହିଛି। ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଆକ୍ରମଣ ପାଇଁ ଇରାନ ବ୍ୟବହାର କରୁଥିବା ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ସିଷ୍ଟମ ଉପରେ ଆଧାରିତ, ଯାହା ଉତ୍ତର କୋରିଆ ସହାୟତାରେ ପ୍ରସ୍ତୁତ। ଇରାନର ଏହି କ୍ଷେପଣାସ୍ତ୍ର ଉତ୍ତର କୋରିଆର ନୋଡଙ୍ଗ ମିସାଇଲର ଏକ ନକଲ। 1990 ଦଶକରେ ଉତ୍ତର କୋରିଆ ପ୍ରାୟ 150ଟି ନୋଡଙ୍ଗ ସିଷ୍ଟମ ଇରାନକୁ ଯୋଗାଇଥିଲା। ଇସ୍ରାଏଲ ବିରୋଧରେ ବ୍ୟବହୃତ ହେଉଥିବା ଏହି କ୍ଷେପଣାସ୍ତ୍ରଗୁଡ଼ିକର ବିକାଶରେ ମଧ୍ୟ ପ୍ୟୋଙ୍ଗୟାଙ୍ଗ ସାହାଯ୍ୟ କରିଛି। ରିପୋର୍ଟ ଅନୁଯାୟୀ, ଇରାନ ଦ୍ୱାରା ଆମେରିକା ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ନିକଟରେ ଦୁଇଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିଲା। ଏଥିମଧ୍ୟରୁ ଗୋଟିଏ ମୁସୁଦାନ ମିସାଇଲ ଥିଲା, ଯାହା ମୂଳତଃ ଉତ୍ତର କୋରିଆ ଦ୍ୱାରା ନିର୍ମିତ। ଇରାନ 2005ରେ ଏଭଳି 19ଟି ମିସାଇଲ କିଣିଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଡିଏଗୋ ଗାର୍ସିଆ ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଏହା ଇରାନର ପୂର୍ବରୁ ଘୋଷିତ 2000 କିଲୋମିଟର ଦୂରଗାମୀ କ୍ଷମତାଠାରୁ ଯଥେଷ୍ଟ ଅଧିକ। ଏ ଘଟଣା ଆମେରିକା ଏବଂ ଏହାର ସହଯୋଗୀ ଦେଶମାନଙ୍କ ପାଇଁ ଏକ ଗୁରୁତର ସୁରକ୍ଷା ଚିନ୍ତା ସୃଷ୍ଟି କରିଛି। ତେବେ ଉତ୍ତର କୋରିଆ କେଉଁ ଅସ୍ତ୍ର ପ୍ରଦାନ କରୁଛି, ତାହା ଖୋଲାଖୋଲି ବିରୋଧ କରିପାରୁନି ଆମେରିକା। କାରଣ ଆମେରିକା ଜାଣିଛି ଯେ ଯଦି ଉତ୍ତର କୋରିଆକୁ ପାଲଟା ଆକ୍ରମଣ କରାଯିବ, ତେବେ ଉତ୍ତର କୋରିଆ ପାଖରେ ଏମିତି ଶକ୍ତିଶାଳୀ ମିସାଇଲ ରହିଛି, ଯାହା ଆମେରିକାକୁ ଧ୍ୱଂସ କରିବାକୁ ସକ୍ଷମ ହେବ। ଇରାନକୁ ଗୋଟିଏ ପଟୁ ରୁଷ ଓ ଅନ୍ୟପଟେ ଉତ୍ତର କୋରିଆ ସହଯୋଗ କରୁଥିବା ଇରାନ ଏବେ ଶକ୍ତିଶାଳୀ ହୋଇପଡ଼ିଛି, ଯାହା ଆଗାମୀ ଦିନରେ ଯୁଦ୍ଧକୁ ଅଧିକ ଭୟଙ୍କର ରୂପ ଦେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।